ଗୃହ ବିଭାଗର ଦୃଷ୍ଟି ଆଢୁଆଳରେ କଟକ ଜିଲ୍ଲା ବାଙ୍କି ଥାନାର ସୁବର୍ଣ୍ଣପୁର ବିଟ୍ ହାଉସ୍। 20 ବର୍ଷ ବିତି ଯାଇଥିଲେ ବି ଏହି ବିଟ୍ ହାଉସ୍ ପାଇଁ ନିର୍ମାଣ ହୋଇପାରିନାହିଁ ପକ୍କା ଘର। ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଘର ନାହିଁ। ଯେଉଁଠି ପୋଲିସ କର୍ମଚାରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ?
କଟକ ଜିଲ୍ଲାର ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା 7 ପଞ୍ଚାୟତବାସୀଙ୍କ ପାଇଁ 20 ବର୍ଷ ତଳେ ସୁବର୍ଣ୍ଣପୁରଠାରେ ଖୋଲିଥିଲା ବିଟ୍ ହାଉସ୍। ବାଙ୍କି ଥାନା ଅଧୀନରେ ଥିବା ଏହି ବିଟ୍ ହାଉସ୍ ସୁବର୍ଣ୍ଣପୁର ଡାକ୍ତରଖାନାର କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିବା ଆଜବେଷ୍ଟ ଘରେ ଚାଲିଛି। ପୋଲିସ ଅଧିକାରୀଙ୍କ ପାଇଁ ନାହିଁ ବାସଗୃହ। ଗୋଟିଏ ବଖରାରେ ଅଧିକାରୀ ଆଉ ଗୋଟିଏ ବଖରାରେ ଅଫିସ। ଏପରିକି ଅଭିଯୋଗକାରୀମାନେ ବସିବାକୁ ସ୍ଥାନ ନାହିଁ।
ଆଗରୁ ତ ଆମର ଏ ପଞ୍ଚାୟତ ଅଫିସ ଘରେ ଥିଲା ଫାଣ୍ଡିଟା, ତାପରେ ମେଡିକାଲ କ୍ୱାର୍ଟରକୁ ନିଆଗଲା, ସେଇଠି ଏମିତି ସେ ଭଙ୍ଗା ଘରେ ଚାଲିଛି ଆଜି ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଅଂଶୁପା ହ୍ରଦ ରହିଲା, ଏପଟେ ମହାନଦୀ ରହିଲା, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଅନୁଗୁଳ, ଢେଙ୍କାନାଳ, ତାଳଚେର, ମାନେ ଅଲ୍ ଇଭିନ୍ ସମ୍ବଲପୁର, ଏପଟେ ସବୁ ଯିବା ଆସିବା, ଯେହେତୁ ଏପଟେ କଟକ ଭୁବନେଶ୍ୱର ରହିଲା ବା କ୍ୟାପିଟାଲ ରହିଲା। ତ ବର୍ତ୍ତମାନ ଏ ରାସ୍ତାର ଭିଡ଼ ବଢ଼ିଗଲାଣି। ନ୍ୟୁ ଇୟର ପିକନିକରେ ଆପଣମାନେ ଦେଖୁଥିବେ କି ଖଚାଖଚ ଭିଡ଼ ଅଂଶୁପାରେ, ଏଠି କେହି ନାହାନ୍ତି। ବହୁତ ମାନେ ଗାଡ଼ି ଯାଇକି ପୁରା ରାସ୍ତା ଜାମ୍ ହେଉଛି। ଗୃହ ବିଭାଗକୁ ଆପଣ ଗୋଟେ ସଜେଷ୍ଟ କରନ୍ତୁ ଅନ୍ତତଃ, ଯେହେତୁ ଏଠି ଫାଣ୍ଡିଟା ଏତେ ବର୍ଷର ଫାଣ୍ଡି, ବଟ୍ ନିଜର ଗୋଟେ ଘର ଗୃହ ନାହିଁ।
ଫେଷ୍ଟିଭ ସିଜନ୍ ସମୟରେ ବା ପିକନିକ୍ ସ୍ପଟ୍ ସମୟରେ ଏ ରାସ୍ତାଟା ବହୁତ ଭିଡ଼ ହୁଏ, ଯାହାଦ୍ୱାରା ଲୋକଙ୍କ ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ସରକାର ପାଇଁ ଗୋଟେ ସ୍ପେଶାଲ ବିଲ୍ଡିଂ କରୁ, ଯେଉଁଠି ସ୍ପେସିୟସ୍ ଥିବ, ଯେଉଁ ଲୋକମାନେ ଆସନ୍ତି ସେମାନଙ୍କ ବସିବା ପାଇଁ ବା ସେମାନେ ତାଙ୍କର ସୁଖ ସୁବିଧା ଦେଖି ଥାନା ଅଫିସର ତ ମିଶିବା ପାଇଁ।
ସୁବର୍ଣ୍ଣପୁର ଫାଣ୍ଡି ଯେତେବେଳେ ଆରମ୍ଭ ହେଲା, ପଞ୍ଚାୟତ ଅଫିସ ହେଇଥିଲା। ପଞ୍ଚାୟତ ଅଫିସ ପରେ ସେକେଣ୍ଡ ଟାଇମ୍ ଏଠିକି ଆସିଲା, ଯେଉଁ ମେଡ଼ିକାଲ ଯେଉଁ କ୍ୱାର୍ଟର ମିଳିଥିଲା, ସେ କ୍ୱାର୍ଟର ଆଜବେଷ୍ଟର ପୁନଃ ଟିକେ ରିପେୟାରିଂ କରି କରାହେଲା। ବହୁତ ଦିନ ହେଲା ଏଠି ଚାଲିଛି। ତେଣୁ ସେଇଟା ଲୋକ ପାଖେ ବସିବାକୁ ଗୋଟେ ସୁବିଧା ନାହିଁ। ପୁରୁଣା ଆଜବେଷ୍ଟ ବାରମ୍ବାର ରିପେୟାରିଂ କଲେ ପାଣି ଲିକ୍ କରୁଛି, ଲୋକମାନେ ବସିବା ଭାରି ଅସୁବିଧା ହେଉଛନ୍ତି। ତେଣୁ ଏଇଟା ଯେହେତୁ ଟୁରିଜିମ୍ ଏରିଆ, ମାନେ ମାନସିକତା କ'ଣ ଗୋଟେ ହେଲା, କାହାକୁ ଡାକିକି ଆଣିକି ରଖେଇଦେଲା କି ବସିବା ସେ ସୁରକ୍ଷିତ ନୁହେଁ।
2016ରେ ମହାନଦୀ ଉପରେ ବ୍ରିଜ୍ ହେବାଠାରୁ ପୋଲିସର ଦାୟିତ୍ୱ ବଢ଼ିଯାଇଛି। କିନ୍ତୁ ଯେଉଁଠି ପୋଲିସ କର୍ମଚାରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ ବୋଲି ପ୍ରଶ୍ନ ଉଙ୍କି ମାରୁଛି। ବିଟ୍ ହାଉସ୍ର ନୂତନ ଗୃହ ନିର୍ମାଣ ପାଇଁ ଯଥେଷ୍ଟ ଜମି ରହିଛି, ମାତ୍ର ପ୍ରଶାସନିକ ଅବହେଳାରୁ ଅବହେଳିତ ବିଟ୍ ହାଉସ୍ର ଅଧିକାରୀ ଓ କର୍ମଚାରୀ। ତେଣେ କଟକ ଜିଲ୍ଲାପାଳ କହିଛନ୍ତି, କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ପ୍ରସ୍ତାବ ଦେଇ ନୂତନ କୋଠା ନିର୍ମାଣ କରାଯିବା ପାଇଁ ପଦକ୍ଷେପ ନିଆଯିବ।
ନାଇଁ, ମୁଁ ଜାଣିନଥିଲି ଏମିତି ଅଛି କରିକି ଇସ୍ୟୁ। ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଉଛି, ଯଦି ଦରକାର ପଡ଼ିଲେ ଆମେ ଦେଖିବା ତାକୁ କେମିତି ଠିକ୍ କରିବା।
ଭଙ୍ଗା ଆଜବେଷ୍ଟସ୍ ଘରେ ଚାଲିଛି ସୁବର୍ଣ୍ଣପୁର ଫାଣ୍ଡି କାର୍ଯ୍ୟାଳୟ। ତେଣୁ ଗୃହ ବିଭାଗ ଏହାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଉ, ଗୃହ ବିଭାଗ ନଜର ଦେଇ ଏ ସୁବର୍ଣ୍ଣପୁର ଫାଣ୍ଡି ଦୀର୍ଘ ଦିନ ଧରି ଚାଲୁଥିବା ଆଜବେଷ୍ଟ ଘରରୁ ଆଣି କିଭଳି ଭାବେ ନୂତନ ଗୃହ ନିର୍ମାଣ କରି ଫାଣ୍ଡି ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିବା ପାଇଁ ସାଧାରଣ ଦାବି ହେଉଛି। ଏହା କାହିଁକି ନା ଇଏ ହେଉଛି ଜାତମୁଣ୍ଡିଆ ସୁବର୍ଣ୍ଣପୁର ହାଇଲେବୁଲ ବ୍ରିଜ ରହିଛି, ଢେଙ୍କାନାଳ ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତା। ଏଇ ହାଇଲେବୁଲ ବ୍ରିଜଟି ଏବେ ପାଲଟିଛି ଆତ୍ମହତ୍ୟାର ହଟସ୍ପଟ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର ଭାବେ ସୁବର୍ଣ୍ଣପୁର ଫାଣ୍ଡି ପାଇଁ ନୂତନ ଗୃହ ନିର୍ମାଣ, ଅଟ୍ଟାଳିକା ନିର୍ମାଣ କରିବା ପାଇଁ ଏଠି ଲୋକଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଫାଣ୍ଡି ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।